ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ସେଟ୍ ବିଷୟରେ। ପ୍ରଥମେ ଆମକୁ ଜାଣି ରଖିବାକୁ ହେବ ଯେ ସେଟ୍ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର ଏବଂ ସେଟ୍ କ'ଣ, ଏହାର ସଂଜ୍ଞା, ସବୁ କିଛି ବିଶେଷ ଭାବରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ସେଟ୍ ଓ ଏହାର ଉପାଦାନ। ସେଟ୍ ଓ ଏହାର ଉପାଦାନ। ସେଟ୍ ଓ ଏହାର ଉପାଦାନ ଦେଖିବା। ସେଟ୍ ନର୍ମାଲି ସେଟ୍ କହିଲେ ଆମେ କ'ଣ ବୁଝିବା ନା ଯେକୌଣସି ଗୋଟେ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍ ବା ଗୋଷ୍ଠୀ, କଲେକ୍ସନ୍, ସମାହାର ବା ଯାହାକୁ ଆଗ୍ରିଗେଟ୍ କୁହାଯାଏ। ତେବେ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଏ। ଯେପରିକି ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନଗୁଡ଼ିକ, ଇଂରାଜୀ ଭାଷାର ବର୍ଣ୍ଣମାଳା, ଫଳମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟା ସମୂହ। ଏଲିମେଣ୍ଟ, ସେଟ୍ର ଯେଉଁ ଏଲିମେଣ୍ଟ ତା ସେ କ'ଣ ନା ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଯେମିତିକି ଉଦାହରଣ, ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ସେଟ୍ର ଥିବା ଉପାଦାନ ଗୁଡ଼ିକ। ତେବେ ଏଠାରେ ମନେ ରଖିବାକୁ ହେବ ଯେ ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ତେବେ ମନେ ରଖ ଯେ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏହି ଦୁଇଟି ପଦ ସଂଜ୍ଞାବିହୀନ ଅଟନ୍ତି। ତାପରେ ଦେଖିବା ସେଟ୍ର ପ୍ରକାର ଭେଦ। ନର୍ମାଲି ସେଟ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସସୀମ, ଆଉ ଗୋଟେ ହେଉଛି ଅସୀମ। ସସୀମକୁ ଫାଇନାଇଟ୍ ଇଂରାଜୀରେ କୁହାଯାଏ ଆଉ ଅସୀମକୁ ଇନଫାନାଇଟ୍। ତେବେ ଦେଖିବା ସସୀମ ସେଟ୍ ଏବଂ ଅସୀମ ସେଟ୍ କାହାକୁ କୁହାଯାଏ। ମନେ ରଖିବ, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ଅଟେ, ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। ତେବେ ଯେଉଁ ସେଟ୍ଟି ଅଛି, ଯଦି ତାର ଉପାଦାନମାନଙ୍କୁ ଆମେ ଗଣିକିରି ପରିସମାପ୍ତି କରିପାରୁଛେ, ତେବେ ତାହାକୁ ସସୀମ ବା ଫାଇନାଇଟ୍ ସେଟ୍ କୁହାଯାଏ ବା ସସୀମ ସେଟ୍। ଏବଂ ଯଦି ଗଣନ ପ୍ରକ୍ରିୟା ସମାପ୍ତ ହେଉନାହିଁ, ଅର୍ଥାତ୍ ଅସଂଖ୍ୟ, ତେବେ ତାହାକୁ ଅସୀମ ସେଟ୍ କୁହାଯାଏ। ଆଉ ଦେଖିବା ସେଟ୍ କିପରି ଲେଖାଯାଏ। ଦେଖ, ସେଟ୍କୁ ନର୍ମାଲି ମୁଁ ମନେକର ମୁଁ ନେବି ଗୋଟେ ଉପାଦାନ ହେଉଛି ଉପାଦାନ ଏ, ବି, ସି। ତେବେ ଏହାକୁ କିପରି ଲେଖିବା ସେଟ୍ରେ ନା ସେଟ୍ ଲେଖିବା ପାଇଁ ୟାକୁ ଆମେ ଦୁଇ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟ ରଖିବା ଏବଂ ସେଟ୍ର ପ୍ରଥମ କ୍ୟାପିଟାଲ ଅକ୍ଷର ଲେଖାଯାଏ ସେଟ୍ର ପ୍ରଥମ ଅକ୍ଷରକୁ ଏବଂ ତାର ଉପାଦାନକୁ ସ୍ମଲ୍ ସ୍ମଲ୍ ଲେଟରରେ ଲେଖାଯାଏ। ଉଦାହରଣ ମନେକର ବି ହେଉଛି ଗୋଟେ ସେଟ୍, ଯେପରିକି ଉପାଦାନ ହେଉଛି 1, 2, 3। ତେବେ ଦେଖ, ଏହିପରି ଭାବରେ ସେଟ୍ଟି ଲେଖାଯାଏ। ଦୁଇ ଯୋଡ଼ା କୁଟଳି ବନ୍ଧନୀ ମଧ୍ୟରେ କମା, ଉପାଦାନ ଗୁଡ଼ିକୁ କମା ମାଧ୍ୟମରେ ଲେଖାଯାଏ। ମନେକର ଏ ହେଉଛି ଏକ ସେଟ୍ ଯାହାର ଉପାଦାନ ହେଉଛି ଏ ଆଉ ବି। ତେବେ ଏହାକୁ ଆମେ କିପରି ପଢ଼ିବା ନା A is a element of B। ଆଉ କିପରି ଲେଖିବା? A belongs to A। ସେପରି ବି ମଧ୍ୟ ଏ ର ଉପାଦାନ, ତ ବି ବିଲଙ୍ଗସ୍ ଟୁ ଏ। ମନେକର ସି ହେଉଛି ଗୋଟେ ଉପାଦାନ ଯାହାକି ଏ ସେଟ୍ରେ ନାହିଁ, ତ ଏହାକୁ କିପରି ଲେଖିବା ନା C not belongs to A, ଏହିପରି ଭାବରେ ଲେଖାଯାଏ। ସେଟ୍କୁ ନର୍ମାଲି ଦୁଇ ପ୍ରକାର ଲେଖାଯାଏ, ଦୁଇଟି ମାଧ୍ୟମରେ ଲେଖାଯାଏ। ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଏକ ସୂତ୍ର ପଦ୍ଧତି। ଆଉ ତାଲିକା ପଦ୍ଧତିକୁ ଟାବୁଲାର ମେଥଡ଼ ମଧ୍ୟ, ଟାବୁଲାର ବା ଆମର ରୋଷ୍ଟର ମେଥଡ଼ ମଧ୍ୟ କୁହାଯାଏ। ଆଉ ସୂତ୍ର ପଦ୍ଧତିକୁ formula method, okay, formula method ବା ସେଟ୍ ବିଲ୍ଡର ମେଥଡ଼ ମଧ୍ୟ କୁହାଯାଏ। ତେବେ ଦେଖିବା ସେଟ୍ଟି ଟାବୁଲାର ବା ତାଲିକା ପ୍ରଣାଳୀରେ କିପରି ଲେଖାଯାଏ ବା ତାଲିକା ପଦ୍ଧତିରେ ବା ସାରଣୀ ପଦ୍ଧତିରେ, ଆଉ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ ବା ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡ଼ରେ କିପରି ଲେଖାଯାଏ ଦେଖିବା। ତେବେ ସେଟ୍କୁ ଦୁଇ ପ୍ରକାର ଲେଖିହେବ, ଗୋଟେ ତାଲିକା ପଦ୍ଧତିରେ, ଗୋଟେ ସୂତ୍ର ପଦ୍ଧତିରେ। ଦେଖ, ତାଲିକା ପଦ୍ଧତି ହେଉଛି, ମନେକର ଏ ହେଉଛି ଏକ ସେଟ୍ ଯେଉଁଥିରେ ହେଉଛି ଏ, ବି, ସି ତିନିଟି ଉପାଦାନ। ଏ ହେଉଛି ତାଲିକା ପଦ୍ଧତି। ତେବେ ସୂତ୍ର ପଦ୍ଧତି କିପରି? ସୂତ୍ର ପଦ୍ଧତି ମୁଁ ମନେକର କହିବି ଏସ୍ ହେଉଛି ଗୋଟେ ସେଟ୍ ଏକ୍ସ ସଚ୍ that, ଏହିପରି ପଢ଼ାଯାଏ, X such that X, X ଜଣେ ଭାରତୀୟ। ଏହା ହେଉଛି ସୂତ୍ର ପଦ୍ଧତି।
ସେହିପରି ମୁଁ ମନେକର ଗଣନ ସଂଖ୍ୟାର ସେଟ୍ ନେବି, ଯାହାକୁ କ୍ୟାପିଟାଲ ଏନ୍ରେ ଲେଖିଲି। ଆଉ ତାକୁ ସୂତ୍ର ପଦ୍ଧତିରେ କିପରି ଲେଖିବି ନା x such that x, x ହେଉଛି ଏନ୍ର ଏକ ଏଲିମେଣ୍ଟ, ଯେପରି ଏକ୍ସ ଏକ ଗଣନ ସଂଖ୍ୟା। କୁଟିଳ ବନ୍ଧନୀ ଶେଷ କରିବା। ମନେ ରଖିବ, ତାଲିକା ପଦ୍ଧତି ହେଉ, ସୂତ୍ର ପଦ୍ଧତି ହେଉ, ସେଟ୍କୁ କୁଟଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ସେହିପରି ମୁଁ ଏକ ଲେଖିବି ସୂତ୍ର ପଦ୍ଧତିରେ। ପି ହେଉଛି ଗୋଟେ ସେଟ୍, ଯେପରିକି ଏକ୍ସ ହେଉଛି ଗୋଟେ ଏଲିମେଣ୍ଟ। ଏକ୍ସଟା କେତେ ହେବ ନା 2n, ଆଉ ଏନ୍ଟା କ'ଣ ନା ବିଲଙ୍ଗସ୍ ଟୁ ଏନ୍, ମାନେ ସ୍ମଲ୍ ଏନ୍ ହେଉଛି କ୍ୟାପିଟାଲ ଏନ୍ର ଉପାଦାନ ଗୁଡ଼ିକ। ତ କ୍ୟାପିଟାଲ ଏନ୍ର ଉପାଦାନ କ'ଣ? 1, 2, 3, ଏହିପରି ସୋ ଅନ୍। ତାପରେ ତାମାନେ ଏକ୍ସ ଯେଉଁ ଏଲିମେଣ୍ଟ ଅଛି ପିରେ, ତାର ମୂଲ୍ୟ କେତେ ହେବ ନା x is equal to 2n। N ଜାଗାରେ ପ୍ରଥମେ 2 1 ରଖିବା, ରଖିଲେ 2 ହେଉଛି। ପୁଣି ଏନ୍ ଜାଗାରେ 2 ରଖିବା, 3 ହେଉଛି। ସେପରି ଏନ୍ ଜାଗାରେ 3 ରଖିବା, ଏହିପରି ଭାବରେ 2, 3, 6। ତ ଏହାକୁ ଆମେ ଯଦି, ଏଇଟା ହେଉଛି ସୂତ୍ର ପଦ୍ଧତିରେ ଲେଖା ହେଇଛି, ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ ନା P is equal to 2 3, sorry, 2 4, ହଁ, 2 4, ଏଠି 4 ହେବ, 4 6, ଏହିପରି ଭାବରେ ରହିବ। ତ ଏହା ଦେଖ, ଏଠି ଲକ୍ଷ୍ୟ କର, ଏଇ ଯେଉଁ ପି ସେଟ୍ଟା ହେଉଛି ଏକ ଅସୀମ ସେଟ୍, କାହିଁକିନା ଏହାର ଗଣନ ପ୍ରକ୍ରିୟାର ପରିସମାପ୍ତ ହେଉନାହିଁ। ତ ଏହିପରି ଭାବରେ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତିରେ ଏକ ସେଟ୍କୁ ଲେଖାଯାଏ। ଆଉ ବର୍ତ୍ତମାନ ଆଉ କିଛି ଉଦାହରଣ ଦେଖିବା। ମନେକର ବି ହେଉଛି ଗୋଟେ ସେଟ୍। ଦେଖ, ଯେପରି ମୁଁ ଏକ ସୂତ୍ର ପଦ୍ଧତିରେ ଲେଖିବି, x such that x is equal to 2n, n belongs to capital N, ଆଉ n less than equal to 5। ଏଇଟା ହେଉଛି ସୂତ୍ର ପଦ୍ଧତିରେ ଲେଖା ହେଇଛି। ତାଲିକା ପଦ୍ଧତିରେ କିପରି ଲେଖା ହେବ ନା ବି ହେଉଛି ସେଟ୍, ଏକ୍ସ ହେଉଛି ଉପାଦାନ ଗୁଡ଼ିକ, ଯେପରିକି x is equal to 2n। ପୁଣି ଏନ୍ କ'ଣ ନା ଏନ୍ ହେଉଛି 5 ପର୍ଯ୍ୟନ୍ତ ଏବଂ 5 ସହିତ ସମାନ। ତ ଏନ୍ କ'ଣ ହେବ? 1, 2, 3, 4, 5 ଲେଖା ହେବ। ତ ଦେଖ, ଏଠି 2 ଇଣ୍ଟୁ ପ୍ରଥମେ 1 ଦେଲି, 1 ଲେଖିଲି, 2, ପୁଣି 2 into 2 equal to 4, 2 into 3 equal to 6, 2 into 4 8, 2 into 5 10। ତ ଟୋଟାଲ କେତେ? 1, 1, 2, ହଁ, ସରି, 2, 4, 6, 8, 10। ତ ବି ସେଟ୍ରେ ଟୋଟାଲ ଆମର ଉପାଦାନ କ'ଣ ରହିବ ନା 2, 4, 6, 8, 10। ଏଇଟା ହେଉଛି ତାଲିକା ପଦ୍ଧତି। ଏହା ସୂତ୍ର ପଦ୍ଧତିରେ ଥିଲା, ଆମେ ତାଲିକା ପଦ୍ଧତିରେ ଲେଖିଲେ। ତ ବର୍ତ୍ତମାନ ଆମେ ସହଜରେ ଏକ ସେଟ୍କୁ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ଏବଂ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ଲେଖିପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଉଦାହରଣ ସହିତ ଆମେ ଆଲୋଚନା କରିବା ଏବଂ ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା କିଛି ଉଦାହରଣ ସେଟ୍ର ଏବଂ ପାର୍ଟ 3ରେ ସେଟ୍ ବିଷୟର ଯେଉଁ ଅନୁଶୀଳନୀର ଯାହା ଅଛି ପ୍ରଶ୍ନ, ତାକୁ ସମାଧାନ କରିବା। ଧନ୍ୟବାଦ।